ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 47 ବୋଲିର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ 48 ବୋଲିର ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
ତୁମ୍ଭେ ଯେବେ ସାହୁ ମୁଁ ଅଟେ ଖାତକ, ପରିକର କେଉଁ ରୂପେ।
ବ୍ରହ୍ମସ୍ୱର କଥା ବ୍ରହ୍ମସରଟେ, ମଗ୍ନ ହେବି ବୋଲି ପାପେ।
ଗଳାରେ ବସନ ଦନ୍ତରେ ତିରଣ, ପାଦ ଧରି କହୁଅଛି।
ଶ୍ରୀ ଗୁରୁ କୋପକୁ ବଡ଼ ଭୟ ମୋର, ବାରମ୍ବାର ଜଣାଉଛି।
ନୋହିଲେ ପ୍ରସନ୍ନ କି ପାଇବି ଧନ, ହେବି ଦରିଦ୍ର ଅବସ୍ଥା।
ଅଣହେଳା କଲେ ଝୁଙ୍କି ମୁଁ ପଡ଼ିବି, ଆଗୁ ରଖୁଅଛି କଥା।
ଆଗୁ ରଖୁଅଛି କଥା।
ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ? ଗୁରୁ ଶିଷ୍ୟଙ୍କର ସମ୍ପର୍କ କ'ଣ? ସେ ସମ୍ପର୍କ ଭିତରେ କ'ଣ ଥାଏ ଦବା ନେବାର ସାଂସାରିକ ଭାବନା? ସେବକର ମନ ଜାଣି ପ୍ରଭୁ ପରା ବହୁତ ଉପାୟ ନ ଦିଅନ୍ତି। ପ୍ରଭୁ ଆଉ ସେବକଙ୍କ ଭିତରେ ସାହୁ ଖାତକର ସମ୍ପର୍କ ହେଇପାରିବ ନାହିଁ। ବ୍ରହ୍ମସ୍ୱର କଥା ବ୍ରହ୍ମସ୍ୱର ଅଟେ, ମଗ୍ନ ହେବି ବୋଲି ପାପେ। ଇଏ ହେଉଛି ବ୍ରହ୍ମସ୍ୱରର କଥା। ଅର୍ଥାତ୍ ଯେଉଁ ଅଣାକାର ବ୍ରହ୍ମରୁ ଯେଉଁ ସ୍ୱର ଆସୁଛି, ଯେଉଁ ଧ୍ୱନି ଆସୁଛି, ଯେଉଁ ଅନାହତ ଧ୍ୱନି ଅବିରତ ଭାବରେ ଅନ୍ତଃକରଣକୁ ଆହ୍ଲାଦିତ, ଆନନ୍ଦିତ, ନିନାଦିତ, ପ୍ରତିଧ୍ୱନିତ କରୁଛି, ସେଇ ବ୍ରହ୍ମସ୍ୱର ହେଉଛି ମୋର ବ୍ରହ୍ମସ୍ୱର। ଅର୍ଥାତ୍ ବ୍ରହ୍ମକୁ ଜୀବ ବ୍ରହ୍ମ ପରଂ ବ୍ରହ୍ମଙ୍କ ଆଡ଼କୁ ଗୋଟେ ସ୍ୱର ମାରିଲା ପରି ବ୍ରହ୍ମଲୀନ ହେବାର ଅବସ୍ଥା ସୃଷ୍ଟି କରୁଛି, ସେଇ ମୋର ବ୍ରହ୍ମସ୍ୱର। ମଗ୍ନ ହେବି ବୋଲି ପାପେ। ମୁଁ କାହିଁକି ପାପରେ ମଗ୍ନ ହେବି? ମୁଁ ବ୍ରହ୍ମଲୀନ ହେଇଯିବି। ତେଣୁ ବ୍ରହ୍ମସ୍ୱରକୁ ସ୍ମରଣ କରି ମୁଁ ଜୀବକୁ ବ୍ରହ୍ମସ୍ୱର କରି ଯାଇ ପରମ ବ୍ରହ୍ମରେ ମିଶିଯିବି, ଏଥିରେ ହେଳା କରିବି ନାହିଁ। ଆଉ ଯଦି ମୋତେ ଜନ୍ମ ଦେଇଛନ୍ତି, ଅନେକ ଋଣ ବହନ କରିଛି ବୋଲି ଭାବୁଛନ୍ତି, ତାହେଲେ ଗଳାରେ ବସନ, କାନ୍ଧରେ ଗାମୁଛା ପକେଇ, ଦାନ୍ତରେ ତିରଣ କୁଟା ଧରି ଏବଂ ପାଦ ଧରି କହୁଛି, ବିନତି କରୁଛି, ପ୍ରଭୁ ଶ୍ରୀ ଗୁରୁ କୋପକୁ ବଡ଼ ଭୟ ମୋର ବାରମ୍ବାର ଜଣାଉଛି। ବାରମ୍ବାର ମୁଁ କହୁଛି, ଗୁରୁଙ୍କର କୋପକୁ, କ୍ରୋଧକୁ ମୋର ବହୁତ ଡର। ମୋ ପ୍ରତି ହେ ଗୁରୁଦେବ କୋପାନ୍ୱିତ ହୁଅନ୍ତୁ ନାହିଁ, ଆପଣ ପ୍ରସନ୍ନ ହୁଅନ୍ତୁ। ଆପଣ ପ୍ରସନ୍ନ ହେଲେ ମୁଁ ଧନ ପାଇଯିବି, ଆପଣ ପ୍ରସନ୍ନ ନହେଲେ ମୁଁ କି ଧନ ପାଇବି? ମୁଁ ଦରିଦ୍ର ଅବସ୍ଥାରେ କାଳ କାଟିବି। ଆପଣ ଆଉ ହେଳା କରନ୍ତୁ ନାହିଁ ଏଥିରେ। ଯଦି ଆପଣ ହେଳା କରିବେ ତାହେଲେ ମୁଁ ଝୁଙ୍କି ପଡ଼ିବି। ସେଥିପାଇଁ ଆଗରୁ କଥା ରଖିଦେଇଛି, କହିଦେଉଛି, ନିଧାର୍ଯ୍ୟ କରି କହୁଛି ଯେ ମୋ ପ୍ରତି କୃପା କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ, ମାୟା ନ କରନ୍ତୁ।
କୌଣସି ପ୍ରକାରେ ଋଣ ଠାରୁ ମୋତେ ପାରିକର ଗୁରୁ ସ୍ୱାମୀ।
ଅନ୍ତର୍ଗତ କଥା ଜାଣୁଥିବ ମୋର ଅଣାକାର ଅନ୍ତର୍ୟାମୀ।
ବହୁତ ଅବସ୍ଥା ହୋଇଲାଣି ମୋତେ, କି କରିବି ଗୁରୁ କହ।
କି ପ୍ରକାରେ ମୋତେ ନିଆରା କରିଛ, ତାତ ପରି ଜ୍ୟୋତି ଧୁଅ।
ପ୍ରଭୁଙ୍କୁ ନ କହି କାହାକୁ କହିବି, କେ ବୁଝିବ ମୋର ଦୁଃଖ।
ଦୁଃଖୀ ଜନ ବନ୍ଧୁ ଅଟ ପରା ତୁମ୍ଭେ, କୃପା କରି।
କରି ମୋତେ ରଖ।
ଅତ୍ୟନ୍ତ ବିନୀତ ବଚନ ପ୍ରକାଶ କରିଛନ୍ତି ସନ୍ଥକବି ଭୀମ ଭୋଇ। କହୁଛନ୍ତି, ହେ ଅନ୍ତର୍ଯାମୀ, ହେ ଅନାକାର, ହେ ଗୁରୁ ବ୍ରହ୍ମ, ମୋ ଅନ୍ତର୍ଗତ କଥା, ମୋ ଭିତର କଥା, ମୋ ମନ କଥା ଆପଣ ଜାଣିପାରୁଛନ୍ତି। କୌଣସି ପ୍ରକାର ହେଲେ ଏ ଋଣମାନଙ୍କରୁ ମୋତେ ମୁକ୍ତ କରନ୍ତୁ। ହେ ଗୁରୁ ସ୍ୱାମୀ, ଜଗତ ସ୍ୱାମୀ, ଜଗତ ଗୁରୁ, ପାରି କରନ୍ତୁ। କାରଣ ବହୁତ ଅବସ୍ଥା ମୁଁ ଭୋଗିଲିଣି, ବହୁତ ଦୁଃଖ କଷ୍ଟ ସହିଲିଣି, ଆଉ କ'ଣ କରିବି? ହେ ଗୁରୁଦେବ, ମୋତେ କିପରି ଭାବରେ ଦୁଃଖରୁ ମୁକ୍ତ ହେବି ସେ ପଥ କହିଦିଅନ୍ତୁ। ଜନ୍ମଦାତା ଯେପରି ସନ୍ତାନକୁ ରଖିବା କଥା, ସେହିପରି ଭାବରେ ତାତ ପର୍ଯ୍ୟାୟରେ ମୋତେ ରଖ। ମୁଁ ତୁମକୁ ଡାକିବି ତାତ ମାନେ ପିତା, ତୁମେ ମୋତେ ଡାକିବ ତାତ। ତାତ ଶବ୍ଦର ଅର୍ଥ ପିତା, ତାତ ଶବ୍ଦର ଅର୍ଥ ମଧ୍ୟ ପୁତ୍ର। ତାତ ଶବ୍ଦ ପ୍ରଯୁଞ୍ଜନ୍ତେ ପୂଜ୍ୟେ ପିତରି ଚ ଆତ୍ମଜେ। ଅର୍ଥାତ୍ ସେଇ ତାତ ପରିଜରେ ତାତ ପର୍ଯ୍ୟନ୍ତ ମୋତେ ରକ୍ଷା କର, ପିତା ପୁତ୍ରକୁ ରକ୍ଷା କଲା ପରି। ମୁଁ ପ୍ରଭୁଙ୍କୁ ଯଦି ଏ କଥା ନ କହିବି, ତାହେଲେ ଆଉ କାହାକୁ କହିବି? କିଏ ବା ମୋର ଦୁଃଖ ବୁଝିବ? ହେ ଦୁଃଖୀ ଜନବନ୍ଧୁ, ତୁମେ ମୋତେ କୃପା କର, ରକ୍ଷା କର।
କାଗେ କହିଲେ କେହୁ ସେ ବୁଝିବ, ଶୁଣିବ ମୋର ଗୁହାରି?
କେହି ନ ଦିଶନ୍ତି, ତୁମ୍ଭେ ତ ଦିଶୁଛ ଅରୂପ ଶୂନ୍ୟ ବେହାରୀ।
ଗୁରୁ ଆଗେ ଶିଷ୍ୟ ନ କହିବ ଯେବେ, କାହୁଁ ପାଇବ ସୁବୁଦ୍ଧି?
ସୁଦୟାରେ ଗୁରୁ ସାଗର ଅଟନ୍ତି, ପ୍ରତ୍ୟକ୍ଷ କରୁଣା ନିଧି।
ହାନି ଲାଭ ହେଲେ ନ କହିବ ଯେବେ, କେମନ୍ତେ ବଞ୍ଚିବ ଦିନ?
ଗୁରୁ ତ ମୋହର ସକଳ କାରିଣୀ, ଦରିଦ୍ର ପ୍ରାଣୀଙ୍କ ଧନ।
ଦରିଦ୍ର ପ୍ରାଣୀଙ୍କ ଧନ।
ଗୁରୁ ତ ମୋହର ସକଳ କାରିଣୀ, ଦରିଦ୍ର ପ୍ରାଣୀଙ୍କ ଧନ। ଦରିଦ୍ରର ଧନ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ନୁହଁ। ଦରିଦ୍ରର ଧନ ହେଉଛନ୍ତି ଗୁରୁ। ଯଦି ଜଣେ ସଦ୍ଗୁରୁ ପାଇଗଲା, ଗୁରୁଙ୍କ କୃପା ହେଇଗଲା, ତାଠାରୁ ବଳି ଧନ ଜଗତରେ ନାହିଁ। ହେ ପ୍ରଭୁ, କାହା ଆଗରେ ଅନ୍ତରର କଥା କହିବି? କିଏ ବୁଝିବ ମୋ ଦୁଃଖକୁ? ତୁମେ ମୋର ଗୁରୁ, ମୁଁ ତୁମର ଶିଷ୍ୟ। ଆଉ ଗୁରୁ ଆଗରେ ଶିଷ୍ୟ ଯଦି ନ କହିବ, ତାର ଭାବନା ଯଦି ଶିଷ୍ୟ ଗୁରୁଙ୍କ ଆଗରେ ନ କହିବ, ତ ଆଉ କାହା ଆଗରେ କହିବ? ଅର୍ଥାତ୍ ଗୁରୁଙ୍କ ପାଖରେ କିଛି ଲୁଚେଇ ରଖିବ ନାହିଁ, ସିଏ ହେଉଛି ଉତ୍ତମ ଶିଷ୍ୟ। ସୁଦୟାରେ ଗୁରୁ ସାଗର ଅଟନ୍ତି, ପ୍ରତ୍ୟକ୍ଷ କରୁଣାନିଧି। ପ୍ରତ୍ୟକ୍ଷ ଭାବରେ କରୁଣାର ସାଗର ଗୁରୁଦେବ। ତେଣୁ ଗୁରୁ ହେଉଛନ୍ତି ସାଗର, କ୍ଷମା ସାଗର, ଦୟା ସାଗର, କୃପା ସାଗର। ଗୁରୁଙ୍କ ପାଖରେ କୌଣସି କଥା ଲୁଚେଇବାର ଆବଶ୍ୟକତା ନାହିଁ। ହାନି ଲାଭ ହେଲେ ନ କହିବ ଯେବେ, କେମନ୍ତେ ବଞ୍ଚିବ ଦିନ। ଶିଷ୍ୟ ଯଦି ହାନି ଲାଭ ଗୁରୁଙ୍କୁ ନ କହିବ, ଭଲ ମନ୍ଦ ନ କହିବ, ସୁବିଧା ଅସୁବିଧା ନ କହିବ, ସନ୍ଦେହ ମୋଚନ ପାଇଁ ପ୍ରଶ୍ନ ନ କରିବ, ତାହେଲେ ଶିଷ୍ୟର କ'ଣ କଲ୍ୟାଣ ହେବ? ହାନି ଲାଭ ହେଲେ ନ କହିବ ଯେବେ, କେମନ୍ତେ ବଞ୍ଚିବ ଦିନ। ଗୁରୁ ତ ମୋହର ସକଳ କାରେଣୀ, ଦରିଦ୍ର ପ୍ରାଣୀଙ୍କ ଧନ ଗୁରୁ ଦୟା ସିନ୍ଧୁ, କ୍ଷମା ସିନ୍ଧୁ, କୃପା ସିନ୍ଧୁ। ଗୁରୁ ସକଳ କାରିଣୀ, ସବୁକିଛିର ପ୍ରତିକାର କରିପାରିବେ, ସମସ୍ତ ଦୁଃଖରୁ ଶିଷ୍ୟକୁ ଉଦ୍ଧାର କରିପାରିବେ।
ପିଣ୍ଡ ପ୍ରାଣ ରକ୍ଷା କେହି ନ ଅଟନ୍ତି, ଏକା ଗୁରୁଦେବ ବିନୁ।
ମେଦିନୀରେ ଥାଇ ସକଳ ଜାଣୁଛି, ଜନ୍ମ ଦେଲି ଯେତେ ଦିନୁ।
ଦୁର୍ଲଭ ଜନମ ସୁଲଭ କରମ ଦେଉଥିବ ଯୁଗେ ଯୁଗେ।
ବାହ୍ୟ ଅନ୍ତରେ ପରା ପର ନ କରି।
ପଦ୍ମେ ମୋତେ ଦୋଷୀ ନ କରିବ, କ୍ଷମା କରିଥିବ ଚିତ୍ତେ।
ନିର୍ମାଲ୍ୟକୁ ତୋର ଅନୁସରି ଅଛି, ଦୟା ଥିବ ଅନ୍ତର୍ଗତେ।
ଦୟା ଥିବ ଅନ୍ତର୍ଗତେ।
ହେ ଗୁରୁଦେବ, ହେ ଅଲେଖ ବ୍ରହ୍ମ ମହିମା ଗୋସେଇ, ଆପଣ ଏ ପିଣ୍ଡ ପ୍ରଦାନ କରିଛନ୍ତି ନିଜ ଶିଷ୍ୟକୁ। ଏ ପିଣ୍ଡକୁ, ଏ ପ୍ରାଣକୁ ଆଉ କିଏ ରକ୍ଷା କରିବ? ତୁମେ ଯଦି ନ ରଖିବ, ଆଉ କେହି ହେଲେ ରକ୍ଷା କରିପାରିବେ ନାହିଁ। ହେ ଗୁରୁଦେବ, ଏ ମେଦିନୀରେ ଥାଇ, ଏ ପୃଥିବୀରେ ଥାଇ, ଧରଣୀରେ ଥାଇ, ଆଉ ବିଶେଷ କରି ଇଏ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଥାଇ ମୁଁ ଯେଉଁଦିନଠୁ ଜନ୍ମ ହେଲିଣି ସେଦିନଠାରୁ ଅନୁଭବ କରୁଛି, ଆଉ ଗୁରୁ ବିନେ କେହି ରକ୍ଷାକର୍ତ୍ତା ନାହିଁ। ଇଏ ଦୁର୍ଲଭ ମନୁଷ୍ୟ ଜନ୍ମରେ ମୋତେ କର୍ମ ଦେବ। ତୁମରି କର୍ମ, ତୁମରି ଧର୍ମ, ତୁମରି ନାମ, ତୁମରି ପ୍ରେମକୁ ମୁଁ ପ୍ରଚାର କରିବି। ତୁମ ନାମ, ଧର୍ମ, କର୍ମ, ପ୍ରେମ ପ୍ରଚାର କରିବା ପାଇଁ ଯୁଗେ ଯୁଗେ ମୁଁ ରହିଥିବି ତୁମର ଶିଷ୍ୟ ହେଇ, ସେବକ ହେଇ, ଭକ୍ତ ହେଇ, ପ୍ରଚାରକ ହେଇ। ତେଣୁ ଭୃତ୍ୟ ପରିକର ଠାରେ କେବେ ହେଲେ ମାୟା କରିବ ନାହିଁ। ବାହ୍ୟ ଅନ୍ତରେ ପରାପର ନ କରି ରଖିଥିବ ସଙ୍ଗେ ସଙ୍ଗେ। ଅନ୍ତରରେ ବାହାରେ ପର କରିବନି, ଅପର କରିବନି, ସଙ୍ଗେ ସଙ୍ଗେ ରଖିଥିବ। ପାଦ ପଦ୍ମେ ମୋତେ ଦୋଷୀ ନ କରିବ, କ୍ଷମା କରିଥିବ ଚିତ୍ତେ। ତୋର ନିର୍ମାଲ୍ୟକୁ ଅନୁସରଣ କରିଛି, ଅନ୍ତରରେ ଦୟା ରଖିଥିବୁ ପ୍ରଭୁ। ଅନ୍ତର୍ଗତରେ ଦୟା ରଖିଥିଲେ ମୁଁ ତୁମର ନିର୍ମାଲ୍ୟ କୈବଲ୍ୟ, ତୁମର ଭୋଗ ପ୍ରସାଦ ଲାଭ କରିବି।
ସତ୍ୟଧି ପୁରୁଷ ଭଗତ ବିଶ୍ୱାସ, ମହାଶୂନ୍ୟେ ତୁମ୍ଭ ବାସ।
ଅରୂପ ବୋଲନ୍ତେ ଆଶା କରିଅଛି, ଅରୂପ ଶୂନ୍ୟ ଆକାଶ।
ସର୍ବଠାରେ ଥାଅ ଉତ୍ତର ନ ଦିଅ, ବଡ଼ ଅସମ୍ଭବ କଥା।
ଚିହ୍ନିବି ବୋଇଲେ ଚିହ୍ନାଇ ନ ଦିଅ, ଛେଚି ହେଉଥିଲେ ମଥା।
ଆୟରେ ଆନନ୍ଦ, ବ୍ୟୟରେ ଆନନ୍ଦ, ବେନିଠାରେ ସମାସମ।
ତେଣୁ କରି ପ୍ରଭୁ ଶକତି ବହିଲ, ଅଲେଖ ଅନାଦି ବ୍ରହ୍ମ।
ଅଲେଖ ଅନାଦି ବ୍ରହ୍ମ।
ସେଇ ଅଲେଖ, ସେଇ ଅନାଦି ବ୍ରହ୍ମଙ୍କୁ ବାରମ୍ବାର ଭକ୍ତିପୂର୍ବକ, ପ୍ରେମପୂର୍ବକ, ସମ୍ବୋଧନ ପୂର୍ବକ ଭକ୍ତ କବି, ସନ୍ଥକବି ଭୀମ ଭୋଇ କହି ଚାଲିଛନ୍ତି, ନିବେଦନ କରି ଚାଲିଛନ୍ତି। ସତ୍ୟାଧି ପୁରୁଷ ଭଗତ ବିଶ୍ୱାସ, ମହାଶୂନ୍ୟେ ତୁମ୍ଭବାସ। ହେ ମହାପୁରୁଷ, ସତ୍ୟାଧି ପୁରୁଷ, ଅର୍ଥାତ୍ ତୁମେ ହେଉଛ ସେଇ ସତ୍ୟ, ସତ୍ୟ, ମହାସତ୍ୟ, ପରମ ସତ୍ୟ ସ୍ୱରୂପ। ତୁମେ ହେଉଛ ସେଇ ପୁରୁଷୋତ୍ତମ ବ୍ରହ୍ମ। ଭଗତ ବିଶ୍ୱାସ, ଆପଣ ଭକ୍ତକୁ ବିଶ୍ୱାସରେ ଦର୍ଶନ ଦିଅନ୍ତି। ଆଉ ମହାଶୂନ୍ୟେ ତୁମ୍ଭ ବାସ, ତୁମେ ମହାଶୂନ୍ୟରେ ଅଛ, କିନ୍ତୁ ଯିଏ ବିଶ୍ୱାସୀ ଭକ୍ତ ବିଶ୍ୱାସ ବଳରେ ତୁମକୁ ଧରିବା ପାଇଁ, ଜାଣିବା ପାଇଁ ସମର୍ଥ ହୋଇପାରେ। ଅରୂପ ବୋଲନ୍ତେ ଆଶା କରିଅଛି, ଅରୂପ ଶୂନ୍ୟ ଆକାଶ। ଅରୂପ ତୁମେ, ଅରୂପ ହେଲେ ବି କ'ଣ ହେବ? ମୁଁ ଯଦି ରୂପବନ୍ତ, ତୁମେ ମଧ୍ୟ ତୁମ ରୂପକୁ କୌଣସି ବାଟେ ଦେଖେଇବ। ଉଭୟ ଅରୂପ ହେଲେ ଚଳନ୍ତା, ଉଭୟ ରୂପବନ୍ତ ହେଲେ ଚଳନ୍ତା, କିନ୍ତୁ ଜଣେ ରୂପବନ୍ତ, ଜଣେ ଅରୂପ, ଜଣେ ସାକାର, ଜଣେ ନିରାକାର ହେଲେ ଭାବ ସମ୍ବନ୍ଧ ପ୍ରୀତି କେମିତି ହେଇପାରିବ? ସ୍ୱାମୀର ଦେହ ପିଣ୍ଡ ଅଛି, ସ୍ତ୍ରୀ ଶୂନ୍ୟରେ ଥିବ, ପ୍ରେତାତ୍ମା ହେଇଥିବ। ଏଇ ଯେଉଁ ଅବସ୍ଥା, ଠିକ୍ ସେଇ ଅବସ୍ଥା। ସର୍ବଠାରେ ଥାଅ ଉତ୍ତର ନ ଦିଅ, ବଡ଼ ଅସମ୍ଭବ କଥା। ତୁମ ନଥିବା ସ୍ଥାନ ନାହିଁ, ସର୍ବଠାବରେ ତୁମ୍ଭ ବସତି, ତୁମ୍ଭର ଭାବ ସବୁଠି ଅଛି, ହେଲେ ପଦେ ଉତ୍ତର ଦେଉନାହଁ। ହେ ଅରୂପ, ହେ ଶୂନ୍ୟ ବ୍ରହ୍ମ, ହେ ଆକାଶ, ହେ ଚିଦାକାଶ, ମୁଁ ତୁମକୁ ଆଶା କରିଛି, ଆଉ ଚିହ୍ନିବି ବୋଇଲେ ଚିହ୍ନାଇ ନ ଦିଅ। ମୁଁ ଚିହ୍ନିବାକୁ ଚେଷ୍ଟା କରୁଛି, କିନ୍ତୁ ତୁମର ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନିବି କେମିତି? ଚିହ୍ନଟ ପାଇବି କେଉଁଠୁ? ଆଉ ଛେଚି ହେଉଥିଲେ ମଥା, ମୁଣ୍ଡ ବୁଲେଇ ଦେଉଛି, ବାଡ଼େଇ ହେଉଛି, କଚାଡ଼ି ହେଉଛି, ମୁଣ୍ଡ କଚାଡ଼ି ଦେଲେ ମଧ୍ୟ ତୁମର ଚିହ୍ନ ବର୍ଣ୍ଣ କେହି ପାଇବେ ନାହିଁ। ଆହୁରି ଗୋଟିଏ ବିଚିତ୍ର କଥା ତୁମଠାରେ ଲକ୍ଷ୍ୟ କରାଯାଉଛି। ହେ ମହାପ୍ରଭୁ, ଆୟରେ ଆନନ୍ଦ, ବ୍ୟୟରେ ଆନନ୍ଦ, ବେନିଠାରେ ସମାସମ। ତୁମର ଆୟ ହେଲେ ଯା, ବ୍ୟୟ ହେଲେ ସେଇଆ। ତୁମେ ତ ଶୂନ୍ୟ। ଶୂନ୍ୟରେ ଶୂନ୍ୟ ମିଶେଇଲେ ଶୂନ୍ୟ, ଶୂନ୍ୟରୁ ଶୂନ୍ୟ ଫେଡ଼ିଲେ ଶୂନ୍ୟ, ଶୂନ୍ୟରେ ଶୂନ୍ୟ ହରିଲେ ଶୂନ୍ୟ, ଶୂନ୍ୟରେ ଶୂନ୍ୟ ଗୁଣିଲେ ଶୂନ୍ୟ, ସବୁ ସେଇ ଶୂନ। ତୁମେ ସେଇ ଶୂନଶାନ ବ୍ରହ୍ମ, ତୁମେ ହେଉଛ ସେଇ ଶୂନ୍ୟ ବ୍ରହ୍ମ ପୁରାଣ ପୁରୁଷ। ତେଣୁକରି ପ୍ରଭୁ ତୁମେ ଶକ୍ତିମୟ। ନାମ ବହିଛ କ'ଣ ନା ଅଲେଖ ଅନାଦି ବ୍ରହ୍ମ, ଆଦି ଅନ୍ତ ନାହିଁ, ରୂପରେଖ ନାହିଁ। ତୁମେ ସେଇ ନିରାକାର ନିରାଧାର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରଂ ବ୍ରହ୍ମ।
ବ୍ରହ୍ମ ବ୍ରହ୍ମ ବୋଲି ଡାକ ପାରୁଅଛି, କଣ୍ଠ ଯାଉଅଛି ଶୁଖି।
ଗୁରୁ ମୋତେ ସଦା ସର୍ବଦା ଦେଖୁଛ, ଶୂନ୍ୟ ମଧ୍ୟେ ହୋଇ ସାକ୍ଷୀ।
ବାରେ ହେଲେ ଘେନ ଏ ମୋର ବିନତି, ନ କର ମୋତେ ନିରାଶ।
ଦୋଷ ଅପରାଧ କ୍ଷମା କରି ଗୁରୁ, ଯୁଗେ ଯୁଗେ କର ଦାସ।
ଅନାଦର କରି ଫୋପାଡ଼ି ନ ଦିଅ, ଦୟା କର ଶୂନ୍ୟବାସୀ।
କଳି ଯୁଗେ ମୁହିଁ କଷଣ ପାଉଛି, ତ୍ରିପୁର ମଧ୍ୟରେ ଆସି।
ତ୍ରିପୁର ମଧ୍ୟରେ ଆସି।
ସେଇ ଅଲେଖ ଶୂନ୍ୟ ବ୍ରହ୍ମଙ୍କର ନାମ କୀର୍ତ୍ତନ କରି ଗୁରୁ ବ୍ରହ୍ମ ଗୁରୁ ବ୍ରହ୍ମ ବୋଲି ଚିତ୍କାର କରି ମୁଁ ଡାକୁଛି, କଣ୍ଠ ଶୁଖି ଯାଉଛି, ତଥାପି ମୁଁ ଆପଣଙ୍କର ଦର୍ଶନ ପାଉନି। ଦରସ ପରସ ମଜ୍ଜନ ଅରୂପାନା, ସେଇ ଭାବାମୃତ ରସାମୃତକୁ ଦର୍ଶନ କରିବା, ସ୍ପର୍ଶ କରିବା, ସେଥିରେ ମଜ୍ଜିଯିବା, ସେଇ ରସକୁ, ଅମୃତମୟ କଥା ରସକୁ ପାନ କରିବା ଦରକାର। ଗୁରୁ ହେ, ହେ ଅଲେଖ ମହିମାବନ୍ତ ଗୁରୁ, ସଦା ସର୍ବଦା ମୋତେ ଦେଖୁଛ, ଶୂନ୍ୟ ମଧ୍ୟ ହୋଇ ସାକ୍ଷୀ। ସେଇ ଶୂନ୍ୟ ଭିତରେ କେହି ନାହାନ୍ତି ସାକ୍ଷୀ। ମୁଁ ତୁମର ଶିଷ୍ୟ, ମୁଁ ସାକ୍ଷୀ ଦେଉଛି, ତୁମେ ହେଉଛ ସେଇ ପରମ ବ୍ରହ୍ମ। ଅନ୍ୟମାନେ କେହି ଦେଖିନାହାନ୍ତି। ଯିଏ ଅରୂପ, ଯିଏ କିଛି ନାହିଁ, ତା ବିଷୟରେ କେହି ଚିନ୍ତା ବି କରୁନାହାନ୍ତି। ଶ୍ରୀମଦ୍ ଭଗବତ ଗୀତା ମଧ୍ୟ କହିଦେଲେ, କ୍ଲେଶୋଧିକତରସ୍ତେଷାମ ଅବ୍ୟକ୍ତାସକ୍ତ ଚେତସାମ। ଅବ୍ୟକ୍ତରେ ଯିଏ ଆସକ୍ତ ସେ ଅଧିକ କଷ୍ଟ ପାଆନ୍ତି, ବହୁ କଷ୍ଟରେ ସେ ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ଅରୂପରୁ ରୂପବନ୍ତ ହୁଅନ୍ତି, ଅନାମରୁ ନାମବନ୍ତ ହୁଅନ୍ତି। ଫଳରେ ଭକ୍ତ ଶିଷ୍ୟ ସେବକ ତାଙ୍କୁ ଦର୍ଶନ କରେ। କିନ୍ତୁ ଆଜି ତ ମୋର କଣ୍ଠ ଶୁଖି ଯାଉଛି, ଗୁରୁ ଦେଖୁଛ, ମୁଁ ଏକମାତ୍ର ସାକ୍ଷୀ ତୁମର, ତୁମକୁ ଜଗତ ଚିହ୍ନି ନାହିଁ। ତୁମେ ଯଦି ଦର୍ଶନ ଦେବ ତାହେଲେ ଜଗତ ତୁମକୁ ଚିହ୍ନିବ। ବାରେ ହେଲେ ଘେନ ଏ ମୋର ବିନତି, ନ କର ମୋତେ ନିରାଶ। ଥରେ ହେଲେ ମୋର ବିନୟ ଗ୍ରହଣ କର, ମୋ ବିନତି ଗ୍ରହଣ କରି ମୋତେ ସାହାଯ୍ୟ ଦିଅ, ମୋତେ ନିରାଶ ନ କର। ମୋର ଦୋଷ ମୋର ଅପରାଧ କ୍ଷମା କରି ହେ ଗୁରୁଦେବ, ଯୁଗେ ଯୁଗେ ମୋତେ ଦାସ କରିଦିଅ। ଯୁଗେ ଯୁଗେ ହେବି ଦାସ। ଦାସତ୍ୱ ବୋଧ ଏକ ସ୍ୱତନ୍ତ୍ର ଚିତ୍ତବୋଧ। ସନ୍ଥ ନାମଦେବ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି, ଦାସ ହେଲେ କେତେ ମହାନ ହେଇଯାଏ ସେ ବ୍ୟକ୍ତି। ହନୁମାନ ରାମଚନ୍ଦ୍ରଙ୍କ ଦାସ ହେଲେ, କିନ୍ତୁ ଚାରି ଯୁଗରେ ପ୍ରତାପବନ୍ତ ହେଲେ, ଚାରି ଯୁଗରେ ଜୀବିତ ରହିଲେ, ଅଜର ଅମର ଗୁଣନିଧି ହେଇଗଲେ ହନୁମାନଜୀ ମହାରାଜ। ତେଣୁ ହେ ଗୁରୁଦେବ, ଯୁଗେ ଯୁଗେ ମୋତେ ଦାସ କରନ୍ତୁ, ଅନାଦର କରି ନିରାଦର କରି ମୋତେ ଫୋପାଡ଼ି ଦିଅନ୍ତୁ ନାହିଁ। ହେ ଶୂନ୍ୟବାସୀ, ତୁମେ ଶୂନ୍ୟ, ତୁମଠାରୁ ମୁଁ ଜନ୍ମ ହେଇ ମୁଁ ସାକ୍ଷୀ ଅଛି ଯେ ଶୂନ୍ୟ ବ୍ରହ୍ମ ହେଉଛନ୍ତି ମୋର ପିତା। ଶୂନ୍ୟ ବ୍ରହ୍ମ ବୋଲି କେହି ଅଛନ୍ତି, ତାହାର ମୁଖ ସାକ୍ଷୀ ହେଉଛି ମୁଁ। କଳିଯୁଗରେ ମୁଁ କଷଣ ପାଉଛି ଇଏ ତିନି ପୁର ଭିତରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରସାତଳରେ ମୁଁ କଷ୍ଟ ପାଉଛି, ତ୍ରିପୁର ଭିତରେ ପ୍ରବେଶ କରିଛି। ତେଣୁ ଏ କଷ୍ଟରୁ ତୁମେ ମୋତେ ଉଦ୍ଧାର କରିବନି ତ ଆଉ କିଏ ଉଦ୍ଧାର କରିବ?
କାହିଁ ମୁଁ ପଡ଼ିଲି, କେଉଁ ପଥେ ଯିବି, କହିଦିଅ ସ୍ୱାମୀ ବାଟ।
ଯହିଁ ଅନାଇଲେ ତହିଁ ପୂରିଛନ୍ତି କଳି ପୁରୁଷର ଥାଟ।
ନିଶି ଦିବସରେ ଭାଳେଣି ପଡ଼ିଛି ମାୟା ସଂସାରକୁ ଚାହିଁ।
ଭଣି ଭୀମହୀନ ପାମର ଅଜ୍ଞାନ, ଗୁରୁ ପାଦେ ଚିତ୍ତ ଦେଇ।
ନିଶି ଦିବସରେ ଭାଳେଣି ପଡ଼ିଛି ମାୟା ସଂସାରକୁ ଚାହିଁ।
ଭଣେ ଭୀମହୀନ ପାମର ଅଜ୍ଞାନ, ଗୁରୁ ପାଦେ ଚିତ୍ତ ଦେଇ।
ଗୁରୁ ପାଦେ ଚିତ୍ତ ଦେଇ।
ଏଇ ଭବ ଶ୍ରମ ପଥରେ ପଡ଼ିଛି ଜୀବ, ଭବକାନ୍ତାରରେ ପଡ଼ି ବାଟ ପାଉନି, ନିସ୍ତାରଣ ଉପାୟ ପାଉନାହିଁ। କ'ଣ କହୁଛି ଜୀବ? କାହିଁ ମୁଁ ପଡ଼ିଲି, କେଉଁ ପଥେ ଯିବି, କହିଦିଅ ସ୍ୱାମୀ ବାଟ। ଏହିପରି ସ୍ତୁତି ଯଦି ଜୀବ କରେ, ତାହେଲେ ପରମ ତା ପ୍ରତି ପ୍ରସନ୍ନ ହେଇ ତାକୁ ପଥ କହିଦେବେ। ସେଇ ଜୀବର ସ୍ତୁତି ମାର୍ଗକୁ ଉଲ୍ଲେଖ କରିଛନ୍ତି, ଉନ୍ମୋଚନ କରିଛନ୍ତି ସନ୍ଥକବି ଭୀମ ଭୋଇ। କାହିଁ ମୁଁ ପଡ଼ିଲି, କେଉଁ ପଥେ ଯିବି, କହିଦିଅ ସ୍ୱାମୀ ବାଟ। ଯହିଁ ଅନାଇଲେ ତହିଁ ପୁରିଛନ୍ତି କଳି ପୁରୁଷର ଥାଟ। ଏ କଳିଯୁଗର ପୁରୁଷମାନ, କଳିଯୁଗର ଯେଉଁମାନେ ଶକ୍ତିଧାରୀମାନ, ତାଙ୍କ ଥାଟ ପୁରୀ ରହିଛି ସବୁଆଡ଼େ। କୋଉଠିକି ବାଟ ଛାଡ଼ୁନାହାନ୍ତି, ସାତ୍ୱିକ ଧର୍ମ ସତ୍କର୍ମ କରେଇ ଦେଉନାହାନ୍ତି। ସବୁବେଳେ ହିଂସା, ଦ୍ୱେଷ, ବାଦ, ଅପବାଦ, ଏଇଥିରେ ଏ କଳି ପୁରୁଷମାନେ ମାତି ରହିଛନ୍ତି। ତାଙ୍କ ଥାଟ, ତାଙ୍କ ଦଳବଳ ସବୁବେଳେ ପ୍ରବଳ ହେଲେଣି ସତ୍ୟ ଧର୍ମକୁ ବିନାଶ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ କଷ୍ଟ ଦେବା ପାଇଁ। ପୂର୍ବ ଯୁଗରେ ରାକ୍ଷସମାନେ ଯେମିତି କଷ୍ଟ ଦେଉଥିଲେ, ସେମିତି କଳି ପୁରୁଷର ଥାଟ, ସେମାନେ ମଧ୍ୟ ଆଜିର ମଣିଷକୁ, ସନ୍ମାର୍ଗୀକୁ ବହୁତ କଷ୍ଟ ଦେଉଛନ୍ତି। ରାତି ଦିନ ଚିନ୍ତା ପଡ଼ିଛି, ନିଶି ଦିବସରେ ଭାଳେଣି ପଡ଼ିଛି। ଏ ମାୟା ସଂସାରକୁ ଦେଖି ଜୀବ ଚିନ୍ତା କରୁଛି, କ'ଣ କରିବ? ଭଣେ ଭୀମହୀନ ପାମର ଅଜ୍ଞାନ, ଗୁରୁପାଦେ ଚିତ୍ତ ଦେଇ। ଏ ଚିନ୍ତା ଯେତେବେଳେ ପ୍ରବଳ ହେଉଛି, କ'ଣ କରିବି, କୁଆଡ଼େ ଯିବି, ସେତେବେଳେ ଗୁରୁଙ୍କର ପଦାରବିନ୍ଦକୁ ଧ୍ୟାନ କରିବା ହିଁ ଏକମାତ୍ର ସୁଗମ ପନ୍ଥା। ଗୁରୁ ଚାହିଁଲେ ସମସ୍ତ ବିପଦରୁ ଉଦ୍ଧାର କରିଦେବେ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 48 ବୋଲି ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
49 ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।